ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଓଡ଼ିଆ ଡିଏଲ୍ଏସ୍ ନ୍ୟୁଜ୍କୁ। ତ ଦର୍ଶକ ବନ୍ଧୁ, 2021ରେ ହେବ ଦରମା ବୃଦ୍ଧିର ବର୍ଷ। 87% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇବେ। ଆସନ୍ତୁ ଜାଣିନେବା ଏହାର ସମୟସୀମା କ'ଣ ରହିବ ଓ କମ୍ପାନୀମାନେ କେତେ ଦରମା ବୃଦ୍ଧି କରିବେ। ଭିଡ଼ିଓଟି ଦେଖିନେବା ପୂର୍ବରୁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବେ ଚାଲନ୍ତୁ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ବେତନ ଉପରେ ନିର୍ଭରଶୀଳ ଲୋକମାନଙ୍କ ପାଇଁ ଖୁସି ଖବର। ଆସନ୍ତା ବର୍ଷ 2021ରେ କମ୍ପାନୀଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରୁଛନ୍ତି। ଏମ୍ ସାଲାରୀ ସର୍ଭେରୁ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ଆସନ୍ତା ବର୍ଷ ପ୍ରାୟ 61% କମ୍ପାନୀ କର୍ମଚାରୀଙ୍କ ଦରମା 5ରୁ 10% ପର୍ଯ୍ୟନ୍ତ ବଢ଼ାଇବାକୁ ଯୋଜନା ରଖିଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପ୍ରଭାବ ଯୋଗୁଁ ଅନେକ କମ୍ପାନୀ ବେତନ ବୃଦ୍ଧିକୁ ବନ୍ଦ ରଖିଛନ୍ତି। ମାତ୍ର 45% କମ୍ପାନୀ କର୍ମଚାରୀଙ୍କ ବେତନ ବଢ଼ାଇଛନ୍ତି। ଅନେକ ସଂସ୍ଥା ବାଧ୍ୟ ହୋଇ କିଛି କର୍ମଚାରୀଙ୍କୁ ଛଟେଇ କରିବା ବେଳେ ଆଉ କିଛି ସଂସ୍ଥା କର୍ମଚାରୀଙ୍କ ଦରମା ହ୍ରାସ କରିଛନ୍ତି। 2021ରେ କିନ୍ତୁ ଏଭଳି ସ୍ଥିତି ରହିବ ନାହିଁ। ବିଶ୍ୱସ୍ତରୀୟ ସଂସ୍ଥା ଏଏମ୍ ପକ୍ଷରୁ କରାଯାଇଥିବା ସର୍ଭେରୁ ସକାରାତ୍ମକ ସଂକେତ ମିଳିଛି। ଏହି ସର୍ଭେରେ ଦେଶର 20ଟି ଶିଳ୍ପ କ୍ଷେତ୍ରର 1050ଟି କମ୍ପାନୀକୁ ସାମିଲ କରାଯାଇଥିଲା। ପ୍ରଯୁକ୍ତି, ସୂଚନା ପ୍ରଯୁକ୍ତି, ITES, life science, e commerce, ରାସାୟନିକ ଏବଂ ବୃତ୍ତିଗତ ସେବା ପ୍ରଦାନ କରୁଥିବା କ୍ଷେତ୍ରର ସଂସ୍ଥାଗୁଡ଼ିକ କର୍ମଚାରୀଙ୍କ ଦରମା ବଢ଼ାଇବା ଉପରେ ବିଚାର କରୁଛନ୍ତି। ତ ଦର୍ଶକ ବନ୍ଧୁ, 2021 ହେବା ପରେ ହିଁ ଜଣାପଡ଼ିବ ଏହି ଦରମା କେତେ ବୃଦ୍ଧି କରାଯାଉଛି ଓ କମ୍ପାନୀମାନେ କର୍ମଚାରୀଙ୍କ ବେତନ କେତେ ବଢ଼ାଉଛନ୍ତି। ତ ଦର୍ଶକ ବନ୍ଧୁ, ଏହିଭଳି ଖବର ଉପରେ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ଆପଣମାନେ ସବୁ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ରହୁଛି, ନମସ୍କାର। ପୁଣି ନେଇ ଆସିବି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍କୁ ନେଇ।